ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାତିରେ କ୍ଷୀର ସହିତ କେଉଁ ଜିନିଷ ମିଶାଇ ପିଇଲେ ପେଟ ସକାଳୁ ସମ୍ପୂର୍ଣ୍ଣ ସଫା ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲୁଣ, ଅପସନ ବି ଗୁଡ଼, ଅପସନ ସି ଚିନି, ଅପସନ ଡି ଇସବଗୋଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଯଦି ଜଣାଅଛି, କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଇସବଗୋଲ। ରାତିରେ କ୍ଷୀର ସହିତ ଇସବଗୋଲ ମିଶାଇ ପିଇଲେ ପେଟ ସକାଳୁ ସମ୍ପୂର୍ଣ୍ଣ ସଫା ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଶସ୍ତା ଓ ପ୍ରାକୃତିକ ମଲ୍ଟିଭିଟାମିନ୍ ଭାବେ କାହାକୁ ଗ୍ରହଣ କରାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମୂଳା ଶାଗ, ଅପସନ ବି ଆଳୁ, ଅପସନ ସି ଟମାଟୋ, ଅପସନ ଡି ସଜନା ଶାଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ସଜନା ଶାଗ। ପୃଥିବୀର ସବୁଠାରୁ ଶସ୍ତା ଓ ପ୍ରାକୃତିକ ମଲ୍ଟିଭିଟାମିନ୍ ଭାବେ ସଜନା ଶାଗକୁ ଗ୍ରହଣ କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାସ୍ତ ପରେ ଅତ୍ୟଧିକ ଭାରୀ ଖାଦ୍ୟ ଖାଇଲେ କେଉଁ ସମସ୍ୟା ଦେଖାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଦୃଷ୍ଟିଶକ୍ତି, ଅପସନ ବି ରକ୍ତ ସଫା, ଅପସନ ସି ଓଜନ ବୃଦ୍ଧି, ଅପସନ ଡି ହଜମ ସମସ୍ୟା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଓଜନ ବୃଦ୍ଧି, ଅପସନ ଡି ହଜମ ସମସ୍ୟା। ସୂର୍ଯ୍ୟାସ୍ତ ପରେ ଅତ୍ୟଧିକ ଭାରୀ ଖାଦ୍ୟ ଖାଇଲେ ଓଜନ ବୃଦ୍ଧି ଓ ହଜମ ସମସ୍ୟା, ଏହି ଦୁଇଟି ସମସ୍ୟା ଦେଖାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଅତ୍ୟଧିକ କଫି ପିଇଲେ କେଉଁ ସମସ୍ୟା ବଢ଼ିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କୋଷ୍ଠକାଠିନ୍ୟ, ଅପସନ ବି ଏସିଡିଟି ସମସ୍ୟା, ଅପସନ ସି ମୁଣ୍ଡ ଯନ୍ତ୍ରଣା, ଅପସନ ଡି ଦାନ୍ତ ଯନ୍ତ୍ରଣା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଏସିଡିଟି ସମସ୍ୟା। ସକାଳୁ ଖାଲି ପେଟରେ ଅତ୍ୟଧିକ କଫି ପିଇଲେ ଏସିଡିଟି ସମସ୍ୟା ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶୁଖିଲା କାଶ ହେଉଥିଲେ ମହୁ ସହିତ କେଉଁ ରସ ମିଶାଇ ପିଇଲେ ଶୁଖିଲା କାଶ ତୁରନ୍ତ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅଦା ରସ, ଅପସନ ବି ଲେମ୍ବୁ ରସ, ଅପସନ ସି ପିଆଜ ରସ, ଅପସନ ଡି ଆଖୁ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଶିବଙ୍କର ଭକ୍ତଗଣ କମେଣ୍ଟରେ ଓଁ ନମ ଶିବାୟ ଲେଖିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଅଦା ରସ। ଶୁଖିଲା କାଶ ହେଉଥିଲେ ମହୁ ସହିତ ଅଦା ରସ ମିଶାଇ ପିଇଲେ ଶୁଖିଲା କାଶ ତୁରନ୍ତ ଭଲ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସୋରିଷ ତେଲରେ ରସୁଣ ଫୁଟାଇ ପାଦ ତଳେ ମାଲିସ କଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆଖିପୋଡ଼ା, ଅପସନ ବି ଦାନ୍ତ ଯନ୍ତ୍ରଣା, ଅପସନ ସି ଶରୀର ବିନ୍ଧା, ଅପସନ୍ ଡି ଥଣ୍ଡା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶରୀର ବ୍ୟଥା, ଅପସନ୍ ଡି ଥଣ୍ଡା। ସୋରିଷ ତେଲରେ ରସୁଣ ଫୁଟାଇ ପାଦ ତଳେ ମାଲିସ କଲେ ଶରୀର ବ୍ୟଥା ଓ ଥଣ୍ଡାରୁ ମୁକ୍ତି ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ସହ ମହୁ ମିଶାଇ ପିଇଲେ କଫ ସମସ୍ୟାର ଓ ଆଜମା ଶାନ୍ତ ହୁଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ବାସଙ୍ଗ ପତ୍ର, ଅପସନ ବି ନିମ୍ବ ପତ୍ର, ଅପସନ ସି ତୁଳସୀ ପତ୍ର, ଅପସନ ଡି ବେଲପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ବାସଙ୍ଗ ପତ୍ର। ବାସଙ୍ଗ ପତ୍ରର ରସ ସହ ମହୁ ମିଶାଇ ପିଇଲେ କଫ ଓ ଆଜମା ଶାନ୍ତ ହୁଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଗୁଣ୍ଡ କରି ଖାଇଲେ ବ୍ଲଡ ସୁଗାର ନିୟନ୍ତ୍ରଣରେ ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ତରଭୁଜ ମଞ୍ଜି, ଅପସନ ବି ଆମ୍ବ ମଞ୍ଜି, ଅପସନ ସି ତେନ୍ତୁଳି ମଞ୍ଜି, ଅପସନ ଡି ଜାମୁକୋଳି ମଞ୍ଜି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଜାମୁକୋଳି ମଞ୍ଜି। ଜାମୁକୋଳି ମଞ୍ଜି ଗୁଣ୍ଡ କରି ଖାଇଲେ ବ୍ଲଡ ସୁଗାର ରୋଗ ନିୟନ୍ତ୍ରଣରେ ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଜୁସ୍ କରି ପିଇବା ବଦଳରେ ଚୋବାଇ ଖାଇଲେ ଅଧିକ ଫାଇବର ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅଙ୍ଗୁର, ଅପସନ ବି ସେଉ, ଅପସନ ସି ତରଭୁଜ, ଅପସନ ଡି ଆମ୍ବ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ସେଉ। ସେଉ ଫଳକୁ ଜୁସ୍ କରି ପିଇବା ବଦଳରେ ଚୋବାଇ ଖାଇଲେ ଅଧିକ ଫାଇବର ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପାଦରେ କ'ଣ ଲଗାଇବା ଦ୍ୱାରା ପାଣିଖିଆ ବା ବାଲିଖିଆ ଖୁବ୍ ଶୀଘ୍ର ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅଦା ରସ, ଅପସନ ବି ହଳଦୀ ଗୁଣ୍ଡ, ଅପସନ ସି ଖଇର ଗୁଣ୍ଡ, ଅପସନ ଡି ଲବଙ୍ଗ ଗୁଣ୍ଡ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହଳଦୀ ଗୁଣ୍ଡ, ଅପସନ ସି ଖଇର ଗୁଣ୍ଡ। ପାଦରେ ହଳଦୀ ଗୁଣ୍ଡ ସହ ଖଇର ଗୁଣ୍ଡ ମିଶାଇ ପାଣିଖିଆ ଜାଗାରେ ଲଗାଇଲେ ପାଣିଖିଆ ବା ବାଲିଖିଆ ଖୁବ୍ ଶୀଘ୍ର ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।